ଡିଭୋର୍ସ ନେବେ ଭାରତର ଏହି ଦୁର୍ଦ୍ଧର୍ଷ ବ୍ୟାଟର। ଦର୍ଶକ ବନ୍ଧୁ, କାହିଁକି ଗ୍ରେ-ଡିଭୋର୍ସ ନେଉଛନ୍ତି ଟିମ୍ ଇଣ୍ଡିଆର ଏହି ମହାନ କ୍ରିକେଟର? କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କ୍ରିକେଟ ଓ ଗ୍ଲାମର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସଦୃଶ। ସିନେମା ଓ କ୍ରିକେଟ ପରସ୍ପର ସହିତ ଦୀର୍ଘ ଦିନରୁ ଜଡ଼ିତ। ମାତ୍ର ଏବେ ଟ୍ରେଣ୍ଡ ସୃଷ୍ଟି ହୋଇଛି କ୍ରିକେଟରଙ୍କ ଡିଭୋର୍ସକୁ ନେଇ। ଭାରତୀୟ ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶା କଥା ହେଉ କି ଷ୍ଟାର ସ୍ପିନର ଚହଲ କଥା ହେଉ, ସମସ୍ତଙ୍କ ସହ ଏହି ଘଟଣା ଘଟି ଚାଲିଛି। ଏଥର ଏବେ ସାମିଲ ହୋଇଛନ୍ତି ଭାରତର ପୂର୍ବତନ ଷ୍ଟାର ଓପନର ତଥା ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ। ତେବେ ସେହ୍ୱାଗଙ୍କ ସୁନ୍ଦରୀ ସ୍ତ୍ରୀ ଆରତୀ ଅହଲାତଙ୍କୁ ବୀରୁ କାହିଁକି ଗ୍ରେ-ଡିଭୋର୍ସ ଦେବେ ଓ କ'ଣ ଏହି ଡିଭୋର୍ସ, ଜାଣିବା ସେ ବାବଦରେ। ମିଡିଆ ରିପୋର୍ଟ ଅନୁସାରେ ଏହି ଦୁଇ ଯୋଡ଼ି ଏତେ ଶୀଘ୍ର ଡିଭୋର୍ସକୁ ନେବାକୁ ମନସ୍କ କରିସାରିଛନ୍ତି। ଏମାନଙ୍କ ମଧ୍ୟରେ ଗ୍ରେ-ଡିଭୋର୍ସ ହେବ ବୋଲି ଜଣାପଡ଼ିଛି। ତେବେ ବୀରୁ କାହିଁକି ଗ୍ରେ-ଡିଭୋର୍ସ ନେଉଛନ୍ତି, କ'ଣ ରହିଛି ଏହା ପଛରେ ବିଶେଷ କାରଣ? ପ୍ରକାଶ ଥାଉ ଯେ ଏହା ପୂର୍ବରୁ ମଧ୍ୟ ସାଉଥ୍ ସୁପରଷ୍ଟାର କମଲ ହାସନ ଏବଂ ଡାଡ୍ ଅଙ୍କଲ ସ୍ତ୍ରୀ ସାରିକଠାରୁ ତଥା ହଟ୍ ଆଣ୍ଡ ବୋଲ୍ଡ ଅଭିନେତ୍ରୀ ମଲାଇକା ଅରୋରା ଏବଂ ଅରବାଜ ଖାନ ମଧ୍ୟ ଗ୍ରେ-ଡିଭୋର୍ସ ନେଇସାରିଛନ୍ତି। କହି ରଖୁଛି, ଗ୍ରେ-ଡିଭୋର୍ସ ବୃଦ୍ଧି ପାଉଥିବା ବୟସ୍କକୁ ଦୃଷ୍ଟିରେ ରଖି ନିଆଯାଏ। ମହିଳାଙ୍କ ଆର୍ଥିକ ଆତ୍ମନିର୍ଭରଶୀଳ ପାଇଁ ଏହି ଗ୍ରେ-ଡିଭୋର୍ସ ଏବେ ଟ୍ରେଣ୍ଡରେ। ଏହା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ପ୍ରତ୍ୟେକ ଦିନର ଝଗଡ଼ାକୁ ଦୂର କରି ବ୍ୟକ୍ତିଗତ ସ୍ୱାଧୀନତା ଓ ସନ୍ତୁଷ୍ଟି ପ୍ରଦାନ କରେ। ପ୍ରକାଶ ଥାଉ ଯେ ପ୍ରାୟ 30ରୁ 40 ବର୍ଷ ବୟସ ହେଉଥିବା ଡିଭୋର୍ସରୁ ଏହା ବେଶ ଭିନ୍ନ। ଉଭୟ ପତିପତ୍ନୀ ଅଧୁନା ସମୟରେ ରୋଜଗାର କରିଥାନ୍ତି, ଯାହାଫଳରେ ସେମାନେ ବହୁ ସମ୍ପତ୍ତିର ମାଲିକ ମଧ୍ୟ ହୋଇଥାନ୍ତି। ଏଭଳି କ୍ଷେତ୍ରରେ ଗ୍ରେ-ଡିଭୋର୍ସ ଜୀବନଯାପନ ପାଇଁ ଉଭୟ କ୍ଷେତ୍ରରେ ଗ୍ରେ-ଡିଭୋର୍ସ ଜୀବନଯାପନ ପାଇଁ ଭତ୍ତା ଓ ରିଟାୟାରମେଣ୍ଟ ବେନିଫିଟ୍ ଭଳି ସୁବିଧା ପ୍ରଦାନ କରେ। ବୀରୁ ଓ ଆରତୀ ପରିବାର ଭିତରେ ଯାଇ ବାହା ହୋଇଥିଲେ। ଉଭୟଙ୍କ ଲଭ୍ ମ୍ୟାରେଜ୍ ହୋଇଥିଲା। ଏହି ସୁନ୍ଦରୀ ଯୋଡ଼ିକୁ ଦୁଇ ଜଣ ସନ୍ତାନ ଆର୍ଯ୍ୟବୀର ଏବଂ ବେଦାନ୍ତ ଅଛନ୍ତି। କୁହାଯାଏ, ସେହ୍ୱାଗ ଓ ଆରତୀ ଛୋଟବେଳର ସାଙ୍ଗ। 2002 ମସିହାରେ ମଜାକରେ ଆରତୀଙ୍କୁ ବାହା ହେବା ପାଇଁ ବୀରୁ ପ୍ରପୋଜ କରିଥିଲେ। ବୀରୁକୁ 7 ବର୍ଷ ଓ ଆରତୀଙ୍କୁ 5 ବର୍ଷ ହେବା ସମୟରେ ସେମାନେ ସାଙ୍ଗ ହୋଇଥିଲେ। ଆରତୀ ଅହଲାଙ୍କ ଜନ୍ମ 16 ଡିସେମ୍ବର 1980 ମସିହାରେ ହୋଇଥିଲା। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ଡିପ୍ଲୋମା କରିଛନ୍ତି। ତାଙ୍କ ବାପା ଦିଲ୍ଲୀର ଜଣେ ଜଣାଶୁଣା ଓକିଲ ମଧ୍ୟ। ବୀରୁଙ୍କ ସ୍ତ୍ରୀ ଆରତୀ ଅହଲାରେ ବଡ଼ ବଡ଼ ସେଲିବ୍ରିଟିଙ୍କୁ ମାତ୍ ଦେଇଥାନ୍ତି। ତାଙ୍କର ଗୋରା ରଙ୍ଗ, ଲମ୍ବା କେଶ ତଥା ସୁନ୍ଦର ଆଖି ସମସ୍ତଙ୍କୁ ମତୁଆଲା କରେ। ଆରତୀ କେବେ ଲାଇମଲାଇଟ୍ରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସୋସିଆଲ ମିଡିଆର ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ତାଙ୍କର ପ୍ରାଇଭେଟ୍ ଆକାଉଣ୍ଟ ମଧ୍ୟ ରହିଛି। ତାଙ୍କର 1,70,000 ଫଲୋଅର୍ସ ମଧ୍ୟ ଅଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ପ୍ରସିଦ୍ଧ ଖେଳାଳି ବୀରେନ୍ଦ୍ର ସେହ୍ୱାଗଙ୍କ ସହ ଜଡ଼ିତ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବୀରେନ୍ଦ୍ର ସେହ୍ୱାଗ ନିଜର ପତ୍ନୀ ଆରତୀ ଅହଲାତଙ୍କଠାରୁ ବିବାହ ପାଇଁ 20 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି। 2004ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସେହ୍ୱାଗ ଓ ଆରତୀ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ଏଥିରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସି ଏବେ ହଇଚଇ ସୃଷ୍ଟି କରିଛି। ପରିବାରର ନିକଟତମ ସୂତ୍ର ଅନୁସାରେ ଦୁହେଁ ଅନେକ ଦିନରୁ ଅଲଗା ଅଲଗା ରହିଛନ୍ତି ଏବଂ ଛାଡ଼ପତ୍ର ସମ୍ଭାବନା ମଧ୍ୟ ରହିଛି। ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ବୀରେନ୍ଦ୍ର ସେହ୍ୱାଗ 2024 ମସିହାରେ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପିଲା ମଧ୍ୟ ଅଛନ୍ତି। 2007ରେ ଆର୍ଯ୍ୟବୀର ସେହ୍ୱାଗ ଏବଂ 2010ରେ ଦେବାନ୍ତ ସେହ୍ୱାଗ ଜନ୍ମ ହୋଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଗ୍ରେ-ଡିଭୋର୍ସ ନେବେ ଭାରତର ଏହି ଦୁର୍ଦ୍ଧର୍ଷ ବ୍ୟାଟର। ସେ ହେଉଛନ୍ତି ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗ ଏବଂ ଆରତୀ ଅହଲାଙ୍କ ଠାରୁ ଡିଭୋର୍ସ ହେବାକୁ ଯାଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ବୀରେନ୍ଦ୍ର ସେହ୍ୱାଗ ଏବଂ ଅହଲାଙ୍କର ଡିଭୋର୍ସ ଖବର ସାମ୍ନାକୁ ଆସିଛି। ତ ଆଗକୁ ମାନେ ସେ ଗ୍ରେ-ଡିଭୋର୍ସ ନେବାକୁ ଯାଉଛନ୍ତି। ଗ୍ରେ-ଡିଭୋର୍ସ ନେଲେ ଉଭୟଙ୍କୁ ଭତ୍ତା ଏବଂ ପେନସନ ମଧ୍ୟର ସୁବିଧା ରହିଥାଏ। ସେଥିପାଇଁ ଉଭୟ ଗ୍ରେ-ଡିଭୋର୍ସ ନେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଗ୍ରେ-ଡିଭୋର୍ସ ନେବେ ଭାରତର ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।